ପ୍ରକୃତରେ ସାଙ୍ଗମାନେ, ଭଗବାନ ଆମର ଡାକ ଶୁଣନ୍ତି। ହୁଏତ ଟିକେ ଡେରି ହେଇପାରେ, କିନ୍ତୁ ଅଶୁଣା କରି ରୁହନ୍ତିନି। ଆଜି ଦେଖୁନାହାନ୍ତି, ମୋ ଡାକ ଶୁଣିଛନ୍ତି। ବୋଉଙ୍କ ଯିବା ପରେ ମୋର ଭଗବାନଙ୍କ ପାଖରେ ଗୋଟିଏ ଓଳି ଥିଲା କି ବୋଉଙ୍କର ଏଇ ସ୍ୱପ୍ନକୁ ଟିକେ ପୂରଣ କରିଦିଅ। ଲାଗୁଛି ଧୀରେ ଧୀରେ ସ୍ୱପ୍ନ ଧୀରେ ଧୀରେ ପୂରଣ ହବାକୁ ଲାଗିଛି। ଆଜି ଆମର କାମ ଚାଲିଛି, ଘର କାମ। ଠାକୁର ଘର କାମଠୁ ଫାଷ୍ଟ ଷ୍ଟାର୍ଟ ହେଇଛି। ଗୁଡୁ କାନ୍ଦୁଥିଲା, କାହିଁକିନା ଠାକୁର ଘର ଭଙ୍ଗା ହଉଥିଲା ବୋଲି। ମୁଁ ତାକୁ କହିଲି, ଏଇଠି ବା ଆମ ଠାକୁର ଅଛନ୍ତି, ତୁ କାହିଁ କାନ୍ଦୁଛୁ? ସେ ସେଇଠି ସାଙ୍ଗେ ସାଙ୍ଗେ ନମ କରୁଥିଲା। ମୁଁ କହିଲି, ବଲଟାକୁ ଧରେଇ ଦେ ମତେ, ତାପରେ ଯାଇକି ନମ କର। ଛୋଟ ପିଲା ହେଲେ କଣ ହବ, ତାର ସବୁ ଜିନିଷ ପ୍ରତି ନଜର ଅଛି। ବାପା ସକାଳୁ ଦି ପ୍ରକାର ମାଛ ରଖିଦେଇଥିଲେ ମିସ୍ତ୍ରୀଙ୍କ ପାଇଁ। ଗୋଟେ ମାଛ ରଖା ହେଇଥିଲା, ଯୋଉଟାକି ଆମର ସକାଳୁ ଖାଇବା ପାଇଁ। ଆଉ ମୁଁ ସେଗୁଡ଼ା ସବୁ ସଫାସଫି କରିଦେଇକି ତାଙ୍କ ପାଇଁ ଗୋଟେ କଡ଼କ ଚା ବନେଇଲି। ଆଉ ଚା ବନେଇକି ବାପାଙ୍କୁ ଦେଇଦେଲି ଆଉ ମିସ୍ତ୍ରୀଙ୍କୁ ଦେଇଦେଲି। ଦେଇଦେଇକି ଆସିଗଲି ରୋଷେଇବାସ କରିବା ପାଇଁ। ଫାଷ୍ଟ ତ ମାଛକୁ ଭଲସେ ଭାଜି ଦେଇଥିଲି। ତାପରେ ଏପଟରେ କଲରାକୁ ଚିପ୍ସ ବନେଇବି ବୋଲି ଗୋଳେଇ ଗାଳେଇକି ରଖିଦେଇଥିଲି। ମାଛକୁ ଆଳୁ ପକେଇ ଝୋଳ କରିସାରିଲା ପରେ ବାଇଗଣୀକୁ ଫାଳି ଭାଜିଥିଲି ଗୁଣ୍ଡ ମସଲା ଦେଇ। ସବୁ ଜିନିଷ ରେଡି ହେଇସାରିଲା ପରେ ମୁଁ ମିସ୍ତ୍ରୀଙ୍କୁ ଡାକିକି ଖାଇବାକୁ ଦେଇଥିଲି। ତାପରେ ମିସ୍ତ୍ରୀ ଚାଲି ଯାଇଥିଲେ କାମ କରିବା। ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ଗୁଡୁକୁ ଗାଧେଇ ପାଧେଇ ରେଡି କରିଦେଇଥିଲି। ଜୟ ଜଗନ୍ନାଥ।